ହ୍ୟାଲୋ, ମୁଁ ହେଉଛି ଏଲଡି। ତ ମୁଁ ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ ତମମାନଙ୍କୁ ପଢେଇଥିଲି କ'ଣ ସେଟ୍ ଚାପ୍ଟର ଅନୁଶୀଳନୀ 1ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 number, 5 number, 6 number, 7 number, 8 number, 9 number, 10 number ମଧ୍ୟ କ୍ୱଶ୍ଚିନ୍ ସଲ୍ଭ କରିଥିଲି। ଯଦି ସେଇଟା ତମେ ଦେଖିନ, ତ ସେଇ ଭିଡ଼ିଓ ଯଦି ଦେଖିନ, ତମେ ସେ ଭିଡ଼ିଓକୁ ଦେଖ, ଯାହାଫଳରେ 1ରୁ 10 ପର୍ଯ୍ୟନ୍ତ ସବୁ କ୍ୱଶ୍ଚିନ୍ ତମେ ଇଜିରେ ସଲ୍ଭ କରିପାରିବ। ଏତେ ସହଜରେ ତମମାନଙ୍କୁ ବୁଝେଇଛି, ତମେ ନିଶ୍ଚୟ ଦେଖିପାରିବ। ତମେ ନିଶ୍ଚୟ ଥରେ ଯାଇକି ଦେଖ। ଯଦି ବୁଝିପାରୁନ ତ ମତେ ଜଣା, ବୁଝିପାରୁନି ତ ମୁଁ ତାର କିଛି ଉପାୟ ଦେବି। ତ 11 ନମ୍ବର କ୍ୱଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିବା। ଦେଖ, 11 ନମ୍ବର କ୍ୱଶ୍ଚିନ୍ କଣ କହୁଛି? ତମ ବହି ଅଷ୍ଟମ ଶ୍ରେଣୀର 8 ନମ୍ବର ପେଜ କାଢ, ଯୋଉଟା କି ବୀଜଗଣିତ ବହି 8 ନମ୍ବର ପେଜ କାଢ। 8 ନମ୍ବର ପେଜରେ 11 ନମ୍ବର କ୍ୱଶ୍ଚିନ୍, ଯୋଉଟା କି ଲାଷ୍ଟ ନମ୍ବର କ୍ୱଶ୍ଚିନ୍। ତାପରେ ଆମର ସେଟ୍ ଚାପ୍ଟର ଶେଷ। ଏଇଟା ହଉଛି ଲାଷ୍ଟ ଭିଡିଓ ସେଟ୍ ଚାପ୍ଟରର, ବହୁତ ଭଲ ହବ। 8 ନମ୍ବର ପେଜ କାଢ, 11 ନମ୍ବର କ୍ୱଶ୍ଚିନ୍ ସଲ୍ଭ କରିବା। ବହୁତ ସହଜରେ ବୁଝେଇବି, କାହିଁକିନା ଏଇଟା ହଉଛି last video, set chapter last video ଏଇଟା। ଦେଖ, ଲାଷ୍ଟ ଭିଡିଓରେ ମୁଁ ତମମାନଙ୍କୁ ପଢେଇବି। ଫାର୍ଷ୍ଟ କଣ କହୁଛି ସେଟ୍ ଚାପ୍ଟର। ଦେଖ, ସେଟ୍ ଚାପ୍ଟର 8 ନମ୍ବର ପେଜ, ପେଜ ନମ୍ବର କାଢ 8 ନମ୍ବର, 8 ନମ୍ବର ପେଜ କାଢ। ତାର କ୍ୱଶ୍ଚିନ୍ ହଉଛି 11 ନମ୍ବର କ୍ୱଶ୍ଚିନ୍ ଦେଖାଯାଉଛି। 11 ନମ୍ବର କ୍ୱଶ୍ଚିନ୍ ଆମେ ସଲ୍ଭ କରିବା। 11 ନମ୍ବର କ୍ୱଶ୍ଚିନ୍ କଣ କହୁଛି? ଫାର୍ଷ୍ଟ ଆମେ କ୍ୱଶ୍ଚିନ୍ ବୁଝିବା। ଦେଇଛି ଏ ଦେଇଛି କେତେ? ଏ ଦେଇଛି A B C D, A B C D, A ଦେଇଛି ଏତିକି। ଆଉ ବି ମଧ୍ୟ ଦେଇଛି। ବି କେତେ ଦେଇଛି? ବି ମଧ୍ୟ ସେମିତି ଦେଇଛି C D E F, C D E F। ମୁଁ ଆଶା କରେ ତମମାନଙ୍କୁ ଦେଖାଯାଉଥିବ। ସେ କ୍ୱଶ୍ଚିନ୍ ଦେଇଛି, ଏ ନମ୍ବର କ୍ୱଶ୍ଚିନ୍ ଦେଇଛି, ଏ ବି ସି କହିକି ତିନିଟା ବିଟ୍ ଦେଇଛି। ଏ ନମ୍ବର କ୍ୱଶ୍ଚିନ୍ ଦେଇଛି କଣ? ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତି ଲେଖ। ତାଲିକା ପଦ୍ଧତି କଣ, ସୂତ୍ର ପଦ୍ଧତି କଣ, ମୁଁ ତମମାନଙ୍କୁ ପଢେଇଛି। ଯଦି ସେ ଭିଡିଓ ତମେ ଦେଖିନ, ତ ସେ ଭିଡିଓ ମଧ୍ୟ ଦେଖ। ତାଲିକା ପଦ୍ଧତିର କଣ, ସୂତ୍ର ପଦ୍ଧତି କଣ। ଲିଖନ ପଦ୍ଧତିର ଦୁଇଟି ପଦ୍ଧତି ଅଛି, ଯୋଉଟା ହଉଛି ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଯଦି ତମେ ସେଟା ଜାଣିନ, ସେ ଭିଡିଓକୁ ଯାଅ। ସେ ଟପିକ୍ସ ମୁଁ କ୍ଲିୟରଲି ତମମାନଙ୍କୁ ବୁଝେଇଛି, ଏତେ ସହଜରେ ବୁଝେଇଛି, ନିଶ୍ଚୟ ତମେ ବୁଝିପାରିବ। ଦେଖ, ତ ୟାର ଆନ୍ସର ଆମେ ଫାଷ୍ଟ ସଲ୍ଭ କରିବା। ଏ ଡିଫରେନ୍ସ ବି କଣ, ସେଇଟା ମଧ୍ୟ ମୁଁ ପଢେଇଛି। ଡିଫରେନ୍ସ କାହାକୁ କୁହାଯାଏ, ସଂଯୋଗ କାହାକୁ କୁହାଯାଏ, ଛେଦ କାହାକୁ କୁହାଯାଏ, ସେଇଟା ମଧ୍ୟ ପଢେଇଛି। ତ ସେଇଟା ମଧ୍ୟ ତମେ ଜାଣିନ ଯଦି, ସେ ଭିଡିଓକୁ ଯାଅ ଆଉ ତମେ ନିଶ୍ଚୟ ଦେଖିକି ନିଶ୍ଚୟ ଜାଣିପାରିବ। ଏ ଡିଫରେନ୍ସ ବି କଣ ମାନେ ଫାର୍ଷ୍ଟ ସେଟ୍ ର ଏଲିମେଣ୍ଟସ ସେକେଣ୍ଡ ସେଟ୍ ରେ ଟୋଟାଲି ନଥିବ। ଯୋଉଟା କି ଫାର୍ଷ୍ଟ ସେଟ୍ ଯାହା ଅଛି, ସେକେଣ୍ଡ ସେଟ୍ ରେ ତାହା ଟୋଟାଲି ନଥିବ, ତାକୁ କୁହାଯାଏ ଏ ଡିଫରେନ୍ସ ବି। ଦେଖ, ଏ ଏଇଟା ଅଛି, ଏ ସେଟ୍ ରେ ଫାର୍ଷ୍ଟ ସେଟ୍ ରେ ଅଛି କଣ? ଏ ବି ସି ଡି, କିନ୍ତୁ ଏଇଠି ବି ସି ଡି ଅଛି। ତ ସି ଡି କୁ ଛାଡିକି ଯାହା ରହିଲା, କାହିଁକି ନା ଏ ସେଟ୍ ରେ ଫାର୍ଷ୍ଟ ସେଟ୍ ରେ ଯାହା ଥିବ, ସେକେଣ୍ଡ ସେଟ୍ ରେ ତାହା ଥିବନି। କଣ କଣ ନାହିଁ ଦେଖ, ଆନ୍ସର ଡାଇରେକ୍ଟ କରିବି ମୁଁ। ଆନ୍ସର ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିବି। ଡିଫରେନ୍ସ ବି ମାନେ କଣ? ଫାର୍ଷ୍ଟ ସେଟ୍ ରେ ଯାହା ଥିବ, ଯୋଉଟା କି ସେକେଣ୍ଡ ସେଟ୍ ରେ ନଥିବ। ଦେଖ, ସେକେଣ୍ଡ ସେଟ୍ ରେ କଣ କଣ ନାହିଁ? ଏ ଅଛି ଫାର୍ଷ୍ଟ ସେଟ୍ ରେ, ଏ ଅଛି, ସେକେଣ୍ଡ ସେଟ୍ ରେ ଏ ନାହିଁ। ବି ଅଛି ଫାର୍ଷ୍ଟ ସେଟ୍ ରେ, ସେକେଣ୍ଡ ସେଟ୍ ରେ ନାହିଁ, ଆନ୍ସର ହେଇଗଲା। ସି ଫାର୍ଷ୍ଟ ସେଟ୍ ରେ ଅଛି, ସେକେଣ୍ଡ ସେଟ୍ ରେ ସି ଅଛି। ଡି ଫାର୍ଷ୍ଟ ସେଟ୍ ରେ ଅଛି, ସେକେଣ୍ଡ ସେଟ୍ ରେ ଡି ଅଛି, ଏଟା ତ ହେବନି। ତାର ଇ ଦେଖ, ଇ ଅଛି ସେକେଣ୍ଡ ସେଟ୍ ରେ, ଫାର୍ଷ୍ଟ ସେଟ୍ ରେ ନାହିଁ, ଏଇଟା ବି ହେବନି। ତ A B, only A B answer ଆସିଗଲା। ସେମିତି ବି ଡିଫରେନ୍ସ ଏ କଣ? ବି ଅନ୍ତର ଏ କଣ? ସେଇଟା ମଧ୍ୟ ସେମିତି ତାର ଉଲ୍ଟା। ଏଇଟା ଯାହା ଥିବ ଏଇଟା ଥିବନି। ଦେଖ, ସି ଅଛି, ଏଇଟା ସି ଅଛି, ସେଟା ହବନି। ଏଇଟା ଡି ଅଛି, ଏଇଟା ଡି ଅଛି, ସେଟା ହବନି। ଏଇଟା ଇ ଅଛି, ଏଇଟା ଇ ନାହିଁ, ତ ସେଇଟା ହେଲା। ଆଉ ଏଇଟା ଏଫ ଅଛି, ଆଉ ଏଇଟା ଏଫ ନାହିଁ, ହେଲା। ଆନ୍ସରଟି ସଲ୍ଭ। ବହୁତ ସହଜ। ତମେ ଆଶା କରେ ମୁଁ ତମେ ବହୁତ ସହଜରେ ବୁଝିପାରିଥିବ। ଏ ବିଟ୍ ଏ ବୁଝାଇଥିବ। ବିଟ୍ ବି କଣ କହୁଛି? ବିଟ୍ ବି ବି ସେମିତି ସହଜ ହେଇଥିବ, କାହିଁକି ନା ବିଟ୍ ଏ ତ ବହୁତ ସହଜ ହେଲା, ବିଟ୍ ବି କାହିଁ ସହଜ ହବନି? ବହୁତ ସହଜ ହେଇଥିବ। ମୁଁ ଯଦି ସହଜ ହଉନି ତ ମୁଁ ସହଜ କରିଦେବି, ବହୁତ ସହଜ କରିଦେବି। ତ ଦେଖ, ବିଟ୍ ବି ଦେଇଛି କଣ? ବିଟ୍ ବି ମଧ୍ୟ ସେମିତି ଦେଇଛି, A difference B, A difference B ସଂଯୋଗ ବି ଡିଫରେନ୍ସ ଏ, ସେଠୁ ତାଲିକା ପଦ୍ଧତି ଲେଖ। ଦେଖ, ଏ ଡିଫରେନ୍ସ ବି କୋଉଟା? ଏ ବି। ଆଉ ବି ଡିଫରେନ୍ସ ଏ କଣ? ଦେଖ, ଏ ଡିଫରେନ୍ସ ବି ଆମେ ପାଇଯାଇଛୁ କଣ? ଆନ୍ସର ଡାଇରେକ୍ଟ ଆନ୍ସର କରିଦଉଛି। ଏ ଡିଫରେନ୍ସ ବି କଣ ପାଇଯାଇଛୁ? ଏଇଟା ଦେଖ, ଏଇଟା ଦେଖିପାରୁଛ, ଏଇଠି ଏ ଡିଫରେନ୍ସ ବି ପାଇଯାଇଛୁ ଏ ବି, ତ ଡାଇରେକ୍ଟ ଲେଖିଦେଲି A B intersection B difference A କଣ? ଆମେ ଫାର୍ଷ୍ଟ ପାଇଯାଇଛୁ ଇ ଏଫ। ଦେଖିପାରୁଛ, ମୁଁ କିଛି ଅଲଗା ଲେଖୁନି। ଯୋଉଟା ଏ ଡିଫରେନ୍ସ ବି ଅଛି, ତାକୁ ମୁଁ ଫାର୍ଷ୍ଟ ଲେଖିଲି, ବି ଡିଫରେନ୍ସ ଏ ବି ଫାର୍ଷ୍ଟ ଲେଖିଲି। ତାପରେ ୟୁନିୟନ ତ ଜାଣିଛୁ, ସବୁ ମିଶେଇ ଦେବା। ସବୁ ମିଶେଇ ଦେଲେ କଣ ହେବ? ଏ ବି ଇ ଏଫ ହେଇଗଲା। A B E F answer ହେଇଗଲା। କେତେ ସହଜ, ବହୁତ ସହଜ। ତ ଯଦି ତମେ ନୋଟ୍ସ ଲେଖିନ, ହ୍ୱାଇଟ ବୋର୍ଡ ଭୁଲ ହେଇଗଲା, ଯଦି ନୋଟ୍ସ ଲେଖିନ ତ ଶୀଘ୍ର ସ୍କ୍ରିନଶଟ ନେଇଯାଅ। ତାପରେ ମୁଁ ବିଟ୍ ସି ଆଉ ଡି ଅଛି, ଯଦି ଆଗକୁ ଅଛି ଆହୁରି ଆଗକୁ ସଲ୍ଭ କରିବି। ତ ଲିଭେଇ ଦଉଛି ଫାର୍ଷ୍ଟ ମୁଁ। ଦେଖ।
ଲିଭି ଦେଇଛି। କ୍ୱଶ୍ଚିନ୍ କଣ କହୁଛି? କ୍ୱଶ୍ଚିନ୍ କହୁଛି କଣ? ସି, ବିଟ୍ ସି କହୁଛି। ଦେଖ, ବିଟ୍ ସି କହୁଛି, ଦେଖ, ବିଟ୍ ସି କହୁଛି ଏ ଡିଫରେନ୍ସ ବି ଛେଦ ବି ଡିଫରେନ୍ସ ଏ। ତାକୁ ସଲ୍ଭ କର। ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ଛେଦ ମାନେ କଣ? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କଣ ଜାଣିଛ? ଫାର୍ଷ୍ଟ ସେଟ୍ରେ ଯାହା ଥିବ, ସେକେଣ୍ଡ ସେଟ୍ରେ ଯୋଉଟା ଯୋଉଟା ସମାନ ଥିବ, ତାକୁ ଆମେ ଲେଖିବା। ତ ଦେଖ, ଫାର୍ଷ୍ଟ ସେଟ୍ ଏ ଡିଫରେନ୍ସ ବି କଣ? ଏ ଡିଫରେନ୍ସ ବି ବିଟ୍ ଏ ରେ ଆମେ ପାଇଯାଇଛୁ। ତ ଫାର୍ଷ୍ଟ ଲେଖିଦେବି ଏ ବି, ଦେଖାଯାଉଛି। ସେମିତି ଇଣ୍ଟରସେକ୍ସନ ବି ଡିଫରେନ୍ସ ଏ କଣ? ଇ ଏଫ ଦେଖାଯାଉଛି। ତ ଇଣ୍ଟରସେକ୍ସନ ମାନେ ହଉଛି କଣ? ଫାର୍ଷ୍ଟ ସେଟ୍ ଯାହା ଥିବ, ସେକେଣ୍ଡ ସେଟ୍ ସମାନ ଥିବାର ଅଛି। ଏଇଟା ଏ ଅଛି, ଏଇଟା ବି ଅଛି, ଏଇଟା ଇ ଅଛି, ଏଇଟା ଏଫ ଅଛି। ଏଇଟା ତ କିଛି ସମାନ ନାହିଁ, ସମାନ କିଛି ଆସୁନି। ସମାନ କିଛି ଆସୁନି ମାନେ କଣ? ଏଇଟା ହଉଛି ଶୂନ୍ୟ ସେଟ୍, କିଛି ନାହିଁ। ଶୂନ୍ୟ ସେଟ୍ କଣ? କୁଟିଳ ବନ୍ଧନୀ ଷ୍ଟାର୍ଟ ଆଉ କୁଟିଳ ବନ୍ଧନୀ ବନ୍ଦ, ଆଉ ମଝିରେ କିଛି ରହିବନି। ଏଇଟା ହଉଛି ଶୂନ୍ୟ ସେଟ୍। ଏଇଟା ବା ଫାଇ, ଆମେ ଡାଇରେକ୍ଟ ଲେଖିପାରିବା ଆନ୍ସର ଫାଇ। ଶୂନ୍ୟ ସେଟ୍ର ସିମ୍ବଲ ହଉଛି ଫାଇ, ତ ଫାଇ ଲେଖିପାରିବା। ତ ଆମେ ସବୁ ସଲ୍ଭ କଲୁ। ତ ୟାକୁ ମଧ୍ୟ ସ୍କ୍ରିନଶଟ ନେଇଯାଅ ଆଉ ନୋଟ୍ସରେ ଲେଖିଦିଅ, ପରେ ଲେଖିବ ନୋଟ୍ସରେ। ତମେ ନୋଟ୍ସରେ ଲେଖିବା ଦ୍ୱାରା କଣ ହବ? ଯେବେ ବି ତମେ ଭୁଲି ଯାଅ, ଥରେ ଦେଖିବ, ଥରେ ଦେଖିବ, ତମକୁ ମନେ ପଡିଯିବ। ଯଦି ସେ ସମୟରେ ଥରେ ଦେଖିଲେ ମନେ ପଡିଯାଉନି, ତ ସିଧା ମ୍ୟାଥ ଗୁରୁ ଚ୍ୟାନେଲକୁ ପଳେଇ ଆସ। ମ୍ୟାଥ ଗୁରୁ ଚ୍ୟାନେଲକୁ ପଳେଇ ଆସ। ତମ କ୍ଲାସର ଯେବେ ବି ଚାହିଁବ ଫ୍ରିରେ, ଏନି କଷ୍ଟ, କିଛି ପଇସା ଦେବାକୁ ପଡିବନି, ଫ୍ରିରେ ତମେ ଯେତେବେଳେ ଚାହିଁବ ସେତେବେଳେ ଦେଖିପାରିବ। ଗୋଟିଏ କାମ କରିଥିବାର ଅଛି, ରିଚାର୍ଜ। ଏବେ ତ ଜିଓ ରିଚାର୍ଜ କରିଥିବାର ଅଛି, ଜିଓ ରିଚାର୍ଜ। ତ ସେଟ୍ ଚାପ୍ଟରଟି ଆମର କମ୍ପ୍ଲିଟ। ସେଟ୍ ଚାପ୍ଟରଟି ଆମର କମ୍ପ୍ଲିଟ ହେଇଗଲା। ଏବେ ଆମକୁ କଣ ତାର ନେକ୍ସଟ ଚାପ୍ଟର ପଢିବାକୁ ପଡିବ। ନେକ୍ସଟ ଚାପ୍ଟର କଣ ଅଛି, ତାକୁ ମୁଁ ନେକ୍ସଟ ଭିଡିଓ ତମମାନଙ୍କୁ ଜଣେଇବି, ଏବେ ଜଣେଇବିନି। ତମେ ତ ନିଶ୍ଚୟ ଜାଣିପାରୁଥିବ, ତମ ପାଖରେ ବହି ଅଛି, ତମେ ନିଶ୍ଚୟ ଜାଣିପାରୁଥିବ ସେଟ୍ ଚାପ୍ଟର ପରେ କଣ ଅଛି। ତାକୁ ମଧ୍ୟ ଆମେ ସବୁ ଏମିତି ସେଟ୍ ଚାପ୍ଟର ଯେମିତି ସଲ୍ଭ କରିଥିଲୁ ସବୁ ଗୁଡ଼ିକ, ସେମିତି ଆମେ ସବୁ ସଲ୍ଭ କରିବା। ଆଉ ଏବେ ତ ଏଇଥ ପରେ ତମର ନାଇନ୍ଥ ଆସିବ, ନାଇନ୍ଥ କ୍ଲାସ ଆସିବ। ନାଇନ୍ଥ କ୍ଲାସ ଆସିଲେ ମଧ୍ୟ ନାଇନ୍ଥ କ୍ଲାସର ସବୁ ମୁଁ ଭିଡିଓ ତମମାନଙ୍କୁ ଅପଲୋଡ କରିଦେଇଥିବ, ଡାଇରେକ୍ଟ ତମେ ଜାଣିବ। ଆଗରୁ ଦେଖିଦେଇଥିବ, ସ୍କୁଲକୁ ଗଲା ପରେ ତମେ ସ୍କୁଲ ସାର୍ କହିବା ପୂର୍ବରୁ ତମେ ସଲ୍ଭ କରିକି ଦେଇଦେବ, ସାର୍ ବହୁତ ଖୁସି ହେବେ। ସେହିପରି ଯଦି ମତେ ଖୁସି କରିବା ପାଇଁ ଚାହୁଁଛ, ମତେ ଲାଇକ୍ କରିଦିଅ ଆଉ କିଛି ସବସ୍କ୍ରାଇବ କରିଦିଅ, ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ତ thanks all of you.